ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ଅସନବାହାଳିରେ କୁଡୁମି ସେନାର ବନ୍ଧୁ ମିଳନ, ଜୋର ଧରିଲା କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଦାବି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିଗିଖୋଜି ପଞ୍ଚାୟତ ଅସନବାହାଳି ଗ୍ରାମର ବୈତରଣୀ ନଦୀର ସିନ୍ଦୁରିଗୋୌରୀ ପୀଠରେ ଉଭୟ ପାଟଣା ଓ ସାହାରପଡ଼ା ବ୍ଲକର କୁଡୁମି ସେନା ମହାନ୍ତ ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବିନୋଦ ବିହାରୀ ମହାନ୍ତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ଯୋଗ ଦେଇଥିଲେ। କୁଡୁମି ଜାତିର ଐତିହ୍ୟ ପରମ୍ପରା ସହ ଜାତିକୁ ଆଦିବାସୀ ମାନ୍ୟତା ଦେବାକୁ ଉଦ୍ବୋଧନ ଦେଇ କୁଡୁମି ରାଜ୍ୟର କୋଣ ଅନୁକୋଣରେ ଥିବା କୁଡୁମି ଜାତିର ଭାଇ ଭଉଣୀ ଏକ ରହିବାକୁ କହିଥିଲେ। ଅନ୍ୟତମ ଅତିଥି ଭାବରେ କୁଡୁମି ସେନାର ରାଜ୍ୟ ଉପସଭାପତି ଦିବ୍ୟସିଂ ମହାନ୍ତ, ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ଜିଲ୍ଲା କୁଡୁମି ସେନା ସଭାପତି ଦୁର୍ଗାଚରଣ ମହାନ୍ତ, ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ମିତ୍ରଭାନୁ ମହାନ୍ତ, କ୍ଷୀରୋଦ ଚନ୍ଦ୍ର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା କୁଡୁମି ସେନା ସଭାପତି ସବିତା ମହାନ୍ତ, ଅଭିମନ୍ୟୁ ମହାନ୍ତ, ତ୍ରିଲୋଚନ ମହାନ୍ତ ଓ ବୀରେନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇ କୁଡୁମି ଭାଷା ଓ ଜାତିର ବିକାଶ ଓ କୁଡୁମି ଜାତିକୁ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଏହି ସଂଗଠନ ଲଢ଼େଇ ଜାରି ରଖିବ ବୋଲି କହିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶିକ୍ଷକ ରାଇଚରଣ ମହାନ୍ତ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଂଗଠନର ଲମ୍ବୋଦର ମହାନ୍ତ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ କିଶୋର ଚନ୍ଦ୍ର ମହାନ୍ତ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ଅଶୋକ ମହାନ୍ତ, ଖଗେଶ୍ୱର ମହାନ୍ତ, ବିଜୟ କୁମାର ମହାନ୍ତ, ଦୁର୍ଜ ମହାନ୍ତ, ଡମ୍ବରୁଧର ମହାନ୍ତ, ନିରଞ୍ଜନ ମହାନ୍ତ, ବାବୁଲା ମହାନ୍ତ, ରାଜନ ମହାନ୍ତ, ସନ୍ତୋଷ ମହାନ୍ତ, ଉମେଶ ମହାନ୍ତ ଓ ଭୂତ ମହାନ୍ତ ପ୍ରମୁଖ ପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।